Well, hi guys, welcome back to my channel. ତ କେମିତି ଅଛନ୍ତି ସମସ୍ତେ? ହୋପ୍ ସୋ ସମସ୍ତେ ବହୁତ ଭଲ ଥିବେ ଆଣ୍ଡ ମୁଁ ବି ଭଲ ଅଛି। ଆଉ କ'ଣ କରିଛନ୍ତି ସମସ୍ତେ? I Hope show ସମସ୍ତେ ଦିୱାଲିର ପ୍ରିପାରେସନ୍ କରିଥିବେ। ମୁଁ ବି ପ୍ରିପାରେସନ୍ କରୁଛି, ବଟ୍ ଯଦି ମୁଁ ଏଇଠି ଭୁବନେଶ୍ୱରରେ ସେଲିବ୍ରେଟ୍ କରିଥାନ୍ତି, ମେ ବି ମୁଁ ଆଉ ଟିକେ ଭଲସେ ପ୍ରିପାରେସନ୍ କରିଥାନ୍ତି। ବଟ୍ ଅନଫର୍ଚୁନେଟଲି ମୁଁ ଭୁବନେଶ୍ୱରରେ କରୁନି, ସୋ that ମାନେ ସେଲିବ୍ରେଟ୍ କରୁନି, ଘରକୁ ଯାଉଛି। ସୋ that ଟିକେ ଲେଟ୍, ମାନେ କ'ଣ କହୁଛି, ଏଠି ଏତେ ଡେକୋରେଟ୍ କି କିଛି ମୁଁ କରୁନି ତାମଝାମ, ସେଠି ସବୁ ହେବ। ବହୁତ ଭଲ ଭଲ ଭିଡ଼ିଓ ଆଗକୁ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ହେଉଛି ସଟରଡେ। ସଟରଡେ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ ହେଲା। ତ ତା ଆଗରୁ ଯଦି ଆପଣମାନେ ନୂଆ, ଦେନ୍ ଆମ ଚ୍ୟାନେଲକୁ ନିହାତି ତଳେ ଥିବା ରେଡ଼୍ କଲର୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ହଁ, କଥା ହେଉଥିଲି, ଆକ୍ଚୁଆଲି ଆମ ଟିଭି ଖରାପ ହେଇଥିଲା, ତ ଟିଭି ବାଲା ଜଷ୍ଟ ଆସିଛନ୍ତି, ମାନେ ସଜାଡ଼ା ସରିଲା ଜଷ୍ଟ, ମାନେ ହେଇଗଲାଣି 10 ଦିନ ପାଖାପାଖି ହେଲାଣି ଟିଭି ଖରାପ ଥିଲା। ତ ଏବେ ଜଷ୍ଟ ସଜାଡ଼ା ହେଇକି ଆସିଲା। ତ ମୁଁ ଆସିଥିଲି ଚା ବନେଇବା ପାଇଁ, ବଟ୍ ଇଚ୍ଛା ହେଉନି ଚା ପିଇବା ପାଇଁ, ମାନେ ଇଚ୍ଛା ହେଉଛି ବଟ୍ ଟାଇମ୍ ନାହିଁ ନା ଆଉ ଚା ବନେଇକି ପିଇବା ପାଇଁ। ସୋ that କାହିଁକି ନା ମାର୍କେଟ ଯାଉଛି। ଆଉ ସବସ୍କ୍ରାଇବ୍ କରିଲେ ନା, ଆଉ ଭିଡ଼ିଓ ପସନ୍ଦ ଆସିଲେ ନିହାତି ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ସରି, ବହୁତ ଜୋରେ ଶୋଷ ଲାଗୁଥିଲା, ଟିକେ ପାଣି ପିଇଦେଲି। ଆଉ ବହୁତ ଦିନ ପରେ ଆଜି ପୁରା ପ୍ରପର୍ ମେକଅପ୍ ହେଇଛି ୱିଥ୍ ଇୟରିଙ୍ଗସ୍। ସେଦିନ ଯେଉଁ ଯାଇଥିଲି ମାର୍କେଟ, ଏଇ ଇୟରିଙ୍ଗସଟା ଆଣିକି ଆସିଛି। କେମିତି କ'ଣ ଲାଗୁଛି ନିହାତି ଜଣାଇବେ। ଇୟରିଙ୍ଗସ୍ ୱିଥ୍ ଲାଇଟ୍ ମେକଅପ୍, ମାନେ ଟିକେ I shed, mascara, ଟିକେ ବ୍ଲସ୍, ଲିପଷ୍ଟିକ୍ ସବୁକିଛି ଲଗେଇଛି। ଇଚ୍ଛା ହେଲା, ହଠାତ୍ ଇଚ୍ଛା ହେଲା କି ନାଇଁରେ ଭାଇ, ଖୁସିରେ ରହିବା, ମେକଅପ୍ ସେକଅପ୍ ହେବା, ଦୁନିଆ ଯାହା ହେଉଛି ହେଇଯାଉ, ଆଉ ମାନେ ଏତେ ଆଉ ଦୁଃଖ ଭରା ଇଏରେ ରହିବାନି। କାହିଁକିନା ଲାଷ୍ଟ ଗୋଟେ କମେଣ୍ଟ ଆସିଥିଲା ମୋତେ, ଅର୍ପିତା ମହାପାତ୍ର, I think Mohapatra Mohanty, ତାଙ୍କ କମେଣ୍ଟକୁ ପଢ଼ିଲା ପରେ ମୋତେ ଯେମିତି ଲାଗିଲା, I think ସେ ମୋତେ ଜାଣିଛନ୍ତି, I don't know. ଯଦି ଆପଣ ଦେଖୁଛନ୍ତି, ଫର୍ ସିଓର୍ କମେଣ୍ଟ ସେକ୍ସନରେ ଜଣାଇବେ ମୋତେ ଜାଣିଛନ୍ତି କି ଆପଣ ଆଗରୁ। Don't know ୟାର, ଯଦି ବି ଜାଣିନାହାନ୍ତି, ମୋ ଭିଡ଼ିଓ ଦେଖିକି ମେସେଜ୍ କରିଛନ୍ତି। ତାଙ୍କ ମେସେଜ୍, ମାନେ ତାଙ୍କର ଯେଉଁ କମେଣ୍ଟ, ମୋତେ ବହୁତ ବହୁତ ଖୁସି ଲାଗିଲା। କ'ଣ ମେସେଜ୍ କରିଥିଲେ ମୁଁ ଏଇଠି ପପଅପ୍ କରିଦେବି, ଆପଣମାନେ ପଢ଼ିପାରିବେ। Don't know ୟାର, ବଟ୍ ଲିଟରାଲି ମୋତେ ବହୁତ ବହୁତ ଖୁସି ଲାଗିଲା, କେହି ଜଣେ ମୋତେ ଏମିତି ଆପ୍ରିସିଏଟ୍ କଲେ, ତ ବହୁତ ଖୁସି ଲାଗିଲା। Thank you Arpita, thank you so much. ଆପଣଙ୍କ ମେସେଜ୍ ଦେଖିକି, ମାନେ ସରି, କମେଣ୍ଟ ଦେଖିକି ମୋତେ ଏଇଟା ହିଁ ଫିଲ୍ ହେଲା ଯେମିତି ଆପଣ ଜାଣିଛନ୍ତି। ଯଦି ଜାଣିନାହାନ୍ତି, ଭିଡ଼ିଓ ଥ୍ରୁରୁ ମୋତେ ଆପଣ ଏତେ ପସନ୍ଦ କରିଛନ୍ତି, ଏତେ ବଢ଼ିଆ ଗୋଟେ କମେଣ୍ଟ କରିଛନ୍ତି, ସେଥିପାଇଁ thank you, thank you so much. ବହୁତ ଖୁସି ଲାଗିଲା ଆପଣଙ୍କ କମେଣ୍ଟ ରିଡ଼୍ କଲା ପରେ। Thank you. ତ ଚାଲନ୍ତୁ ଯିବା ମାର୍କେଟ। ମୁଁ ତ ରେଡ଼ି ହେଇସାରିଲିଣି, ଚା ବନେଇବି ବୋଲି ଭାବିଥିଲି, ବଟ୍ ଆଉ ଟାଇମ୍ ନାହିଁ ଚା ବନେଇବା ପାଇଁ। ବହୁତ ସ୍ପେଶିଆଲ୍ ଗେଷ୍ଟ ଜଣେ ଆସୁଛନ୍ତି ମୋ ଘରକୁ। I think ଆପଣମାନେ ଆଗରୁ, ହଁ, ଯେଉଁ ଶାଢ଼ୀ ଭିଡ଼ିଓ ତକ ଛାଡ଼େ, ଯିଏ ପିନ୍ଧିକି ଆପଣମାନଙ୍କୁ ଦେଖାନ୍ତି, ସେ ଆସୁଛନ୍ତି। ବହୁତ ବହୁତ ଦିନ ପରେ ତା ସହିତ ମୋର ଦେଖା ହେବ। ତ ଆକ୍ଚୁଆଲି ତା'ର ମ୍ୟାରେଜ୍ ହେଇଯାଉଛି ଡିସେମ୍ବରରେ, ସୋ that ତାକୁ ମୋତେ ଆକ୍ଚୁଆଲି କାର୍ଡ଼ ଦେବା ପାଇଁ ଆସୁଛି। ତ ତା ସହିତ ବି ଆପଣମାନଙ୍କୁ ମିଟ୍ କରିବି। ତ ଫିଲହାଲ ଚାଲନ୍ତୁ ଯିବା ଟିକେ ମାର୍କେଟ, ତା ପାଇଁ ଟିକେ ମାର୍କେଟିଂ କରିବା ପାଇଁ। Let's go.
ତ ଏଇଠି ଆମେ ମାର୍କେଟ ବିଲ୍ଡିଂ ଯାଉଛୁ। ଫାଷ୍ଟ ଭାବିଥିଲୁ ମାର୍କେଟ ବିଲ୍ଡିଂ ଯିବୁ, ଦେନ୍ ଭେଜିଟେବୁଲ୍ ବି ସପିଂ କରିବାର ଥିଲା। ଆକ୍ଚୁଆଲି ମୁଁ ତାକୁ ପଚାରିଥିଲି କ'ଣ ଖାଇବୁ କ'ଣ ବୋଲି। ଆକ୍ଚୁଆଲି ସେ ବହୁତ ମାନେ ପରିବାରେ ଏଟା ଖାଇବିନି, ସେଟା ଖାଇବି, ଏମିତି ହୁଏ। ତ ତାକୁ ଫାଷ୍ଟ ଫୁଡ଼୍ ବହୁତ ଭଲ ଲାଗେ। ତ ଫାଷ୍ଟ ଫୁଡ଼୍ ଆଇଟମ୍ ବନେଇବା ପାଇଁ ଯେଉଁ ଯେଉଁ ଭେଜିଟେବୁଲ୍ ଦରକାର, ସେସବୁ ଭେଜିଟେବୁଲ୍ ଆଣିବା ପାଇଁ ଯାଉଥିଲୁ। ତ ବହୁତ ରସ୍ ଥିଲା। ତାପରେ ଏଜ୍ ୟୁଜୁଆଲ୍ ଥଣ୍ଡା ଦିନ, ଅରେଞ୍ଜ ବହୁତ ଶସ୍ତା ମିଳେ। ଆଉ ଏବେ ତ ମୁଁ ଫ୍ରୁଟ୍ସ ବହୁତ ଖାଉଛି, ସୋ that ମୁଁ କହିଲି ଅରେଞ୍ଜ ବି ଆଜି ଶସ୍ତା ଥିଲା, ତ ଟିକେ ନେଇଯିବା ଭାବିଲି। ତ ଏମିତି ସବୁ ମାର୍କେଟିଂ କଲୁ। ଆଉ ବିଶେଷ କିଛି ମାର୍କେଟରେ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଡାଇରେକ୍ଟ ଘରେ ଯାଇକି ଆପଣମାନଙ୍କ ସହିତ ମୁଁ ଦେଖାହେବି, କାହିଁକିନା ମାର୍କେଟ ବହୁତ ରସ୍ ଥିଲା, ତା ସହିତ ମାନେ ବହୁତ ହି ଥଣ୍ଡା ଲାଗୁଥିଲା ଆକ୍ଚୁଆଲି ମାର୍କେଟରେ। ତ ଏଇଠି ମୁଁ ଘରକୁ ପଳେଇ ଆସିଲି। ଘରକୁ ଆସିଲା ପରେ ସୁଇଟ୍ କର୍ନ ଆଣିକି ଆସିଥିଲୁ। ତ ବିକାଶ ସେଠି ସୁଇଟ୍ କର୍ନ ଛଡ଼ଉଛନ୍ତି, କାହିଁକିନା ସେ ଆମେରିକାନ୍ ସୁଇଟ୍ କର୍ନ ମୋତେ ବନେଇକି ଦେବ ବୋଲି କହିଥିଲା। ସୋ that ଆଉ ମୋତେ ଗୋଟେ ଏଠି ମକାକୁ ପୋଡ଼ିକି ଆଣିକି ମୋତେ ଦେଇଥିଲେ, ମୁଁ ତାକୁ ଖାଉଥିଲି। ତ ବହୁତ ଟେଷ୍ଟ ଲାଗେ ଆକ୍ଚୁଆଲି।
ହେ ଗାଇସ୍।
Welcome back to my channel. ତ ସଣ୍ଡେର ମର୍ଣ୍ଣିଂ ଷ୍ଟାର୍ଟ ହେଇଗଲା, ଯେମିତିକି ଆପଣମାନେ ଦେଖୁଛନ୍ତି ସଣ୍ଡେ ମର୍ଣ୍ଣିଂ ଷ୍ଟାର୍ଟ। କାହିଁକିନା ସଣ୍ଡେରେ ହିଁ ପ୍ରାୟ ପୁଅ ପିଲାମାନଙ୍କର ମାନେ ସମୟ ଥାଏ ଟିକେ ମେକଅପ୍ ସେକଅପ୍ ହେବାରେ। ଆଉ ମୁଁ ବି ଜଷ୍ଟ ଉଠିକି ଆସିଛି। ମେକଅପ୍ ସେକଅପ୍ ଇନ୍ the sense ମାନେ ହେୟାର କଲର୍ କି ଫେସିଆଲ୍ ଟିକେ ହେବା, ଏସବୁ ଜିନିଷ ଥାଏ। ଆଉ ବହୁତ ଜୋରରେ ଗୀତ ବାଜୁଛି, ତ ଚାଲନ୍ତୁ ମୁଁ ଟିକେ ଗୀତରୁ ଟିକେ ଦୂରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ସିଏ ଗୀତ ଏବେ ବନ୍ଦ କରିବେନି। ସୋ
ଗୁଡ୍ ମର୍ଣ୍ଣିଂ। ତ ମର୍ଣ୍ଣିଂ ହେଇସାରିଲାଣି, ବ୍ରେକଫାଷ୍ଟ ବଗେରା ସବୁ କିଛି ସରିଲାଣି। ତ ଜଷ୍ଟ ଯେମିତି ପ୍ରିପାରେସନ୍ ଚାଲିଥିଲା, ମାନେ ବିକାଶ ତାଙ୍କର କଲର୍ ଦେଉଛନ୍ତି, ମୁଁ ମୋର କିଚେନ୍କୁ ଏଗେନ୍ ପଳେଇ ଆସିଲି। ଆଉ କାଲି ଯେଉଁ କାଜଲ ଆଣିଥିଲି ବ୍ରଞ୍ଜରର, ଆକ୍ଚୁଆଲି ରିଏଲି ବହୁତ ଭଲ କାଜଲ, because କାଲିଠୁ ମୁଁ ଲଗେଇଛି, ମାନେ ମୋର ଅଣ୍ଡର I B black ହେଇନି, କିଛି ନାହିଁ। ତ ବେଷ୍ଟ କାଜଲ। ଯଦି ଆପଣଙ୍କର ସେପଟେ ମିଳୁଛି, ଦେନ୍ ଫର୍ ସିଓର ମୁଁ ରେକମେଣ୍ଡ କରିବି, ଆପଣ କିଣିପାରନ୍ତି। ତ ବ୍ୟାକଗ୍ରାଉଣ୍ଡରେ ବହୁତ ଜୋରସୋରରେ ଗୀତ ବାଜୁଛି, ସୋ that ମୁଁ ଏତିକି କଥା ହେଉଛି। ଫ୍ରାଏଡ଼୍ ରାଇସ୍ ବନେଇବି, ସେଥିପାଇଁ ଚାଲନ୍ତୁ ପରିବା କଟିଂ କରିବା। ବେଶୀ କଥା ହେଲେ ମୋର ପଳେଇ ଆସିବ କପିରାଇଟ୍, ଆଉ ସେ ଏବେ ଗୀତ ବନ୍ଦ କରିବେନି।
ତ ଏଇଠି ମୋର ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ପୁରା ପରିବା ଚପିଂ ସରିଗଲା। କ'ଣ କ'ଣ ନେଇଛି ମୁଁ ବତେଇ ଦେଉଛି। କ୍ୟାପ୍ସିକମ୍, ଗାଜର, ପତ୍ତାକୋବି, ସୋୟାବିନ୍କୁ ଫ୍ରାଏ କରିକି ନେଇଛି, ଫ୍ରୋଜନ୍ ମଟର, ସୁଇଟ୍ କର୍ନ ଆଉ ଟିକେ ପନିର ନେଇଛି। ଆକ୍ଚୁଆଲି ମୁଁ ଭାବିଥିଲି ପୁରା ଫୁଲ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ସୋ that ପୁରା ଡେକୋରେଟ୍ କରିକି ରଖିଥିଲି। ବଟ୍ ତାପରେ ହଠାତ୍ ପ୍ଲାନିଂ ହେଲା କି ଆମେ ମାର୍କେଟ ଯିବୁ ଏଗେନ୍, ଆଉ ଥରେ ଗୋଟେ କାମ ହଠାତ୍ ପଡ଼ିଗଲା, ସୋ that ଆମକୁ ମାର୍କେଟ ଯିବାର ଅଛି ଜଲ୍ଦି ଜଲ୍ଦି ଲଞ୍ଚ କରିକି। ସେଥିପାଇଁ ଆଉ ଯଦି ଭିଡ଼ିଓ ବନେଇ ବନେଇ ମୁଁ ଲଞ୍ଚ ପ୍ରିପେୟାର କରିବି, ଦେନ୍ ଲେଟ୍ ହେବ, ସୋ that ଆଉ ମୁଁ କିଛି ବି ଆପଣମାନଙ୍କ ସହିତ ସେୟାର କରିପାରିଲିନି। ତ ଏଠି ମୁଁ ସବୁ ମସଲା ପାଇଁ ବି ମଧ୍ୟ ଅଦା, ରସୁଣ, ପିଆଜ କାଟିକି ରଖିଦେଇଥିଲି। ତେଲ ମଧ୍ୟ ଗରମ ହେଇଗଲା, ବଟ୍ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଉ ଏଠି ବିକାଶ ଦେଇଛନ୍ତି।
ଗୋଟେ ଦେ।
ତ ଆମେ ଏଠି ଆକ୍ଚୁଆଲି ଆସିକି ମାନେ ପଳେଇ ଆସିଛୁ ବିଶାଲ ମେଗାମାର୍ଟ। ଏଇଟା ଆକ୍ଚୁଆଲି ରସୁଲଗଡ଼ର ବିଶାଲ ମେଗାମାର୍ଟ, ଯେଉଁଟାକି ବହୁତ ବଡ଼ ହେଇଛି। ଆଉ ଏଠିକୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଆକ୍ଚୁଆଲି କ'ଣ ପାଇଁ ଆମକୁ ହଠାତ୍ ମାର୍କେଟ ଆସିଲୁ, ମୁଁ କହିଦେଉଛି ଆପଣମାନଙ୍କୁ। ଆକ୍ଚୁଆଲି ଡେଜି ବିକାଶକୁ ରାକ୍ଷୀ ବାନ୍ଧେ, ତ ସେ ଭାଇ କରିଛି, ତାକୁ ଆମେ ରାକ୍ଷୀ ଗିଫ୍ଟ ଦେଇନଥିଲୁ, ସୋ that ଆମକୁ ଦୌଡ଼ି ଦୌଡ଼ି ଆସିବା ପାଇଁ ପଡ଼ିଲା ମାନେ କିଣିବା ପାଇଁ, କାହିଁକିନା ଭୁଲି ହିଁ ଯାଇଥିଲୁ। ଲିଟରାଲି ଆମେ ତାକୁ ରାକ୍ଷୀ ଗିଫ୍ଟ କିଛି କିଣିବା ପାଇଁ ଭୁଲି ଯାଇଥିଲୁ। ତ ମାର୍କେଟ ବହୁତ ଗହଳ ଚହଳ ନଥିଲା ଦିନବେଳେ, ତ ସାଙ୍ଗେ ସାଙ୍ଗେ ଗଲୁ, ସାଙ୍ଗେ ସାଙ୍ଗେ ପଳେଇ ବି ଆସିଲୁ। ତ ଆସି ସାରିଲା ପରେ ଏଠି ମୁଁ ମୋର ଏମିତି ବସିଛି, ଆଉ ଏଗେନ୍ ଗୀତ ବାଜୁଛି, ୱେଟ୍ କରିଛି ମାନେ ଡେଜିକୁ କେତେବେଳେ ଆସିବ। ଏଠି ସେ ପଳେଇ ଆସିଲା। ଆଉ ସିଏ ଯେତେବେଳେ ଆସିଲା, ଆକ୍ଚୁଆଲି ମୋତେ ହଠାତ୍ କ'ଣ ପାଇଁ ମୁଁ ଜାଣିନି, ମୋ ପେଟ ବହୁତ ଜୋରରେ ପେନ୍ ହେଲା। ତ ସେଇଠି ଆସିକି ତାର ସବୁ ମାନେ ଫଟୋ ବଗେରା ଆମ, କାହିଁକିନା ଆମେ ଦୁଇ ଜଣ ସାରା ଫଟୋ ସଉକ ବହୁତ, ମାନେ different type of photo capture କରିବା, ତ ସେସବୁ ଜିନିଷ ଦେଖାଉଥିଲା ଆଉ ବିକାଶଙ୍କ ସହିତ କଥା ହେଉଥିଲା। ଦେନ୍ ସେ ଆସିଛି ମାନେ ତ ଅବଭିୟସଲି ମୋତେ ମେହେନ୍ଦି ଲଗେଇବ ହିଁ ଲଗେଇବ। ତ ଏଠି ସେ ମେହେନ୍ଦି ମୋତେ ଲଗାଉଛି, କାହିଁକିନା ବହୁତ ସୁନ୍ଦର ମେହେନ୍ଦି ଲଗାଏ। ମୋ ବାହାଘରରେ ମେହେନ୍ଦି ଡେଜି ହିଁ ଲଗେଇଥିଲା, ମାନେ ମୋ ଇଏ ହିଁ ଲଗେଇଥିଲା। ବହୁତ ବହୁତ ସୁନ୍ଦର ଲଗାଏ, ମୋତେ ତ ବହୁତ ବଢ଼ିଆ ଲାଗେ। ତ ଏଠି ଗୋଟେ ହ୍ୟାଣ୍ଡ, ଆଉ ମୁଁ ଆକ୍ଚୁଆଲି ଭିତର ପଟେ ଲଗେଇନି, ଓନ୍ଲି ବାହାର ପଟେ ଲଗେଇଲି, because ଭିତର ପଟେ ଛାଡ଼ିଯିବ କାମ ଦାମ କଲାବେଳେ। ସୋ that ମୋତେ ମୁଁ ତାକୁ କହିଲି ଉପର ଆଡ଼ଟା ମୋତେ ଭଲକି ଲଗେଇଦେ, ଆଉ ତଳ ଆଡ଼ଟା ବେକାର ଲଗେଇଲେ କିଛି ଫାଇଦା ନାହିଁ। ତ ସେଥିପାଇଁ ଉପର ଆଡ଼ଟା ଲଗେଇଦେଲା। ତ ଦୁଇଟା ସାରା ହାତର ଉପର ଆଡ଼େ ମୁଁ ଲଗେଇଛି। କେମିତି କ'ଣ ଲଗେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସେ ତା'ର ବସିକି ଟିକେ ଅଫିସ୍ କାମ ରହିଯାଇଥିଲା, ତ ତାକୁ ସେ କରୁଛି। ତ ଦେଖିନିଅନ୍ତୁ ଦୁଇଟା ସାରା ହ୍ୟାଣ୍ଡ କେମିତି କରିଛି। ଆଉ ଏ ମେହେନ୍ଦି ପାଇଁ ନିହାତି ଗୋଟେ ଲାଇକ୍ ଫୋର୍ ସିଓର କରିକି ଯିବେ। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। Bye bye.